ରଜ ତ ମୋତେ ବହୁତ ଭଲ ଲାଗେ, ବର୍ଷକରେ ଥରେ ଯେଉଁ ଆସେ। ଆଉ 3 ଦିନ ଯାକ ତ ବହୁତ ଭଲ ଲାଗେ ମୋତେ। 3 ଦିନ ମାନେ ରଜ ବହୁତ ଭଲ ଲାଗେ। ଆଉ ମୁଁ ସବୁ ବର୍ଷ ଆସିକି ଏଇଠି ପାର୍ଟିସିପେଟ୍ କରେ। ଆଉ ମଝିରେ ଏଇଟା ଲକଡାଉନ୍ ସକାଶେ ବନ୍ଦ ବି ହେଇଯାଇଥିଲା, ବହୁତ ମନ ଦୁଃଖ ହେଇଥିଲା। ତାପରେ 24ଠୁ ଆରମ୍ଭ କରିକି ଏବେ 25 ପର୍ଯ୍ୟନ୍ତ ମୁଁ ମିଶିଛି ଏଇଥିରେ, ଆଉ ବହୁତ ଭଲ ଲାଗେ ବି ମୋତେ।
ରଜରେ କ'ଣ କ'ଣ ହେଇଛି ନୂଆ ଘରୁ?
ନା, ପାନ ମୁଁ କାଲି ଖାଇଥିଲି, ଆଜି ଖାଇନି। ଆଉ ହଁ, ନୂଆ ଡ୍ରେସ୍ ହେଇଛି, 3 ଦିନ ପାଇଁ ତିନିଟା ଡ୍ରେସ୍।
ନୂଆ ଡ୍ରେସ୍ ହେଇଛି? ଆଉ କ'ଣ କ'ଣ?
ଆଉ ପୋଡ଼ପିଠା ଖାଇକି ହେଇଛି ସକାଳେ।
ଓକେ, ଆଉ କ'ଣ କ'ଣ?
ଆଉ ଏମିତି ଖେଳିଛୁ, ଦୋଳି ଫୋଳି ଖେଳିଛୁ।
ଆଉ କ'ଣ କ'ଣ ପ୍ଲାନ୍ ଅଛି?
ଆଉ ଏଇ କମ୍ପିଟିସନ୍ ଯେଉଁ ହବ, ସବୁ ବଢ଼ିଆ ବଢ଼ିଆ କମ୍ପିଟିସନ୍, ସେଥିରେ ମିଶିବାକୁ।
ରଜରେ ତ ଆମର ଆଜି ଦୋଳି ଉଦ୍ଘାଟନ କରୁଛୁ। ସକାଳୁ ପିଲାଙ୍କ ଭିତରେ ଗୋଟେ ଡ୍ରଇଂ କମ୍ପିଟିସନ୍ କରୁଛୁ। ଆଉ ଗୋଟେ ଆମର ନୂଆ କରିଛୁ, ଯେଉଁ ବର୍ଜ୍ୟବସ୍ତୁ ଯେଉଁମାନେ ଯେଉଁଥିରେ ୟୁଜ୍ ହେଉନି, ସେଇଥିରେ କେମିତି ସେମାନେ କିଛି ନୂଆ ଜିନିଷ କରିପାରିବେ, ରିୟୁଜ୍ କରିପାରିବେ ବା ରିସାଇକ୍ଲିଂ କରିକି କେମିତି କରିବେ, ସେ ଉପରେ ଗୋଟେ ଆମର ସକାଳୁ ପ୍ରୋଗ୍ରାମ୍ ରହିଲା। ତାପରେ ଆମର ସନ୍ଧ୍ୟାବେଳକୁ ମେହେନ୍ଦି କମ୍ପିଟିସନ୍ ବି ଅଛି, ପିଲାଙ୍କ ପାଇଁ କବାଡ଼ି ବି ଅଛି, ତାପରେ ମ୍ୟୁଜିକ୍ ଚେୟାର ଅଛି, ଡ୍ୟାନ୍ସ ଅଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମ 3 ଦିନ ଲାଗି ବିଭିନ୍ନ ପ୍ରକାର ଯେତେକ ପ୍ରୋଗ୍ରାମ 3 ଦିନ ଲେଖା ଅଛି।
ରଜରେ କ'ଣ କ'ଣ କରାଯିବା ଦରକାର? ମଜା ଆଉ ଆଗ ଭଳି ଲାଗୁଛି?
ନା, ଆଗରୁ ତ ଗାଁ ଗହଳିରେ ଆମେ ରଜ ବୋଲି ଗୋଟେ ଖୁସି ମନାଉଥିଲୁ, ସେ ଖୁସି ନାହିଁ। ସେଇ ଖୁସିକୁ ଏକାଠି କରିବା ପାଇଁ ଆଜି ଗୋଟେ କଲୋନୀରେ ଆମେ ପ୍ରୟାସ ଜାରି କରୁଛୁ ଯେ ଆମେ ଓମେନ୍ସ ଆସୋସିଏସନ୍ ପ୍ରୟାସ ଜାରି କରୁଛୁ। ନାହିଁ, ସେଇ ଯେଉଁ ହଜିଯାଉଛି, ଯେଉଁ ସବୁ ସମସ୍ତଙ୍କର କଳା, ଯେଉଁଟା ଗାଁରେ ଯେମିତି ମନାଯାଏ, ଯେଉଁ ପରମ୍ପରା, ଯେଉଁ ପିଠାପଣା, ଯେଉଁ ବାସ୍ନା ନାହିଁ ସହରରେ, ସେ ବାସ୍ନା ନାହିଁ। ସେ ବାସ୍ନାକୁ ଖୋଜିବା ପାଇଁ ଆମେ ଟିକେ ପ୍ରୟାସ କରୁଛୁ ଏଠି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.